Friends, good evening friends, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel friends. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟପିକ୍ ଉପରେ ଆଲୋଚନା କରିବି, ଯେଉଁଟା ସେଟା ପ୍ରତ୍ୟେକ ଘରେ ପ୍ରାୟତଃ ଏବେ ହେଉଛି। ସେଇ ଜିନିଷ ଉପରେ ମୁଁ ଆକ୍ଚୁଆଲି ଭାବିଲି ସେଇ ଜିନିଷଟା ମୋତେ ବି ଜଣେ ଏଇ ବିଷୟରେ କହିଥିଲେ, ଆଉ ମୁଁ ଭାବିଲି ସେଇ ବିଷୟରେ ଆପଣମାନଙ୍କ ସହିତ ବି କିଛିଟା ଭିଡ଼ିଓ ସେୟାର କରିଦେବି, ତ ଆପଣମାନେ ହୁଏତ ବି ଜାଣିପାରିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓଟି କ'ଣ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ପ୍ରତ୍ୟେକ ଘରରେ ଶାଶୁ ବୋହୂ କଳି ଗୋଟେ ମାନେ ଇଏ ହେଇଗଲାଣି, କମନ୍ ହେଇଗଲାଣି। ପ୍ରତ୍ୟେକ ଘରେ ଦେଖିବେ ପ୍ରାୟତଃ ଶାଶୁ ବୋହୂଙ୍କର କଳି ପୁରା ଷ୍ଟାର୍ଟ ହେଇଯାଉଛି। ଆଉ ଶାଶୁ ବୋହୂଙ୍କ କଳି ଭିତରେ ପୁରୁଷ ଜଣକ ବହୁତ ଘାଣ୍ଟି ହେଇଯାଉଛି, ଯେଉଁଟାକି ସିଏ ଆ ଭିତରେ ସିଏ ବହୁତ ମାନେ ଅଣନିଶ୍ୱାସ ବି ହେଇପଡ଼ୁଛନ୍ତି ଯେଉଁ ପୁରୁଷ ସେ ବି। କାରଣ ସେ ପୁଅ ଜଣକ ସେ କାହାର ଭୁଲ ଦେବ? ମାଆର ଭୁଲ ଦେବ ନା ନିଜ ସ୍ତ୍ରୀର ଭୁଲ ଦେବ? ତ କାହାର ସେ ଭୁଲ ଦେବ? ତ ଆ ଭିତରେ ସେ ପୁରା ଘାଣ୍ଟି ହେଇଯାଉଛନ୍ତି। ଆଉ ଯେମିତିକି ସାପ ନେଉଳର ସମ୍ପର୍କ, ଆଜିକା ଡେଟ୍ରେ ଶାଶୁ ବୋହୂଙ୍କ ସମ୍ପର୍କ ସେଇ ଟାଇପ୍ର ହେଇଗଲାଣି। ତ ଏଇ ଭିଡ଼ିଓଟି ମୋର ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋର ଭିଡ଼ିଓ, ଦେନ୍ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଆକ୍ଚୁଆଲି ଜଣେ ଗୋଟେ ପୁଅ ଥିଲା। ତ ସେଇ ପୁଅ ତାର ଗୋଟେ ମା ଥିଲା ଆଉ ତାର ବାବା ନଥାନ୍ତି। ବାବା ଛୋଟବେଳୁ ନଥିଲେ। ତ ତାର ଗୋଟେ ଭଉଣୀ ଥିଲେ ଆଉ ସେ ଭାଇ ଜଣଙ୍କ, ଭାଇ ଭଉଣୀ ଦୁଇ ଜଣ ଆଉ ମା ଥିଲେ। ତାଙ୍କର ବାହାଘର ହେଲା। ଆଉ ଭଉଣୀ ତାଙ୍କର ହଷ୍ଟେଲରେ ରହିକି ପାଠ ପଢ଼ୁଥାନ୍ତି। ସେଇ ଭାଇ ଜଣଙ୍କର ବାହାଘର ହେଲା। ବାହାଘର ପରେ ବର୍ଷକ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ବର୍ଷକ ପରେ ମାନେ ମା ଆଉ ସ୍ତ୍ରୀଙ୍କର ଝଗଡ଼ା ଷ୍ଟାର୍ଟ ହେଇଗଲା। କାରଣ ତାଙ୍କ ସ୍ତ୍ରୀ ଯିଏ ସେ ଜବ୍ କରନ୍ତି। ତ ବାହାଘର ଆଗରୁ ସେ ଜବ୍ କରୁଥିଲେ। ସିଏ ବି ଜବ୍ ଛାଡ଼ିଲେନି। କାରଣ ଜବ୍ ଛାଡ଼ିଲେନି କ'ଣ ପାଇଁ? ସ୍ୱାମୀଙ୍କର ବି ଏତେ ଇନକମ୍ ବି ନଥିଲା। ତ ସେ କହିଲେ କି ନାଇଁ, ଦୁଇ ଜଣ ଯଦି ଇନକମ୍ କରିବେ ତ ପରିବାର ହୁଏତ ଟିକେ ଭଲରେ ଚଳିବ। ତ ସେଥିପାଇଁ ତାଙ୍କ ସ୍ତ୍ରୀ ବି ଜବ୍ ଛାଡ଼ିଲେନି। ହଜବେଣ୍ଡ ବି ତାଙ୍କୁ ମନା କରିପାରିଲେନି, ନାଇଁ ତୁମେ ଜବ୍ ଛାଡ଼ ବୋଲି। ତ ଏମିତି ଜବ୍ ବି କରିଥାନ୍ତି। କିନ୍ତୁ ତାଙ୍କ ମା ସେଇ ଶାଶୁ ବୋହୂଙ୍କ ଭିତରେ ବହୁତ ଝଗଡ଼ା ହୁଏ। ମାନେ ସିଏ କିଛି ବି କୁହନ୍ତିନି, ତାଙ୍କ ସେ ବୋହୂ ଯିଏ ତାଙ୍କ ଶାଶୁଙ୍କୁ କିଛି ବି କୁହନ୍ତିନି। ବାହାର କାମ, ଅଫିସ୍ ଯାଆନ୍ତି, ଜବ୍ କରନ୍ତି, ଘରେ ସବୁ କାମ କରନ୍ତି, ମାଆର ଖବର ବି, ଶାଶୁର ଖବର ବି ବୁଝନ୍ତି, ଭଲ ମନ୍ଦ ସବୁ କିଛି କରନ୍ତି। ଏମିତିକି ବି ବେଳେବେଳେ ବାହାରେ ବି କିଛି ଜିନିଷ ବି ଆଣିବାକୁ ପଡ଼ିଲେ ସେ ବି ଆଣିକି ଆଣନ୍ତି। କିନ୍ତୁ ଏମିତି ଟିକେ ଟିକେ କଥାରେ ମାନେ ଝଗଡ଼ା ଚାଲେ। ତାଙ୍କ ମା ନା ସବୁବେଳେ ଟିକେ ଟିକେ କଥାରେ ଝଗଡ଼ା କରନ୍ତି। ତ ବୋହୂ ଜଣକ ସେ କେତେ ସହିବେ? ଆକ୍ଚୁଆଲି ବୋହୂ ତ ସିଏ ବି ଜଣେ ମଣିଷ ନା, ସେ କେତେ ସହିବେ? ପ୍ରତ୍ୟେକ କଥାରେ ଯଦି ଶାଶୁମାନେ ବୋହୂମାନଙ୍କୁ କହିବେ ତ ବୋହୂମାନେ କେତେ ସହିବେ? ସେ ଅବଭିୟସଲି ପାଟି ଫିଟେଇବେ। ତ ସେଇ ସବୁ ଜିନିଷ ହୁଏ। ଏମିତି ବହୁତ ଦିନ ଗଲା ପରେ ଦିନେ ବର୍ଷା ହେଉଥାଏ, ବହୁତ ଜୋରରେ ବର୍ଷା ଉଠେଇଥାଏ। ତ ସେ ଭାବିଲେ କି, ସେ ତାଙ୍କ ସ୍ତ୍ରୀ ଭାବିଲେ କି ଯାଉଛି, ବର୍ଷା ତ ଉଠେଇଛି, ଯାଉଛି ବାହାରୁ ଟିକେ ଗ୍ରୋସରୀ ନେଇ ଆସିବି। ତ ବର୍ଷା ଉଠେଇଥାଏ, ସେ ବାହାରିକି ପଳେଇଲେ। ବାହାରିକି ପଳେଇଲା ଭିତରେ, ଗ୍ରୋସରୀ ଆଣିକି ଆସିଲା ଭିତରେ ବର୍ଷା ବହୁତ ଜୋରେ ହେଲା ଆଉ ସେ ବର୍ଷାରେ ବି ଓଦା ହେଇଗଲେ। ତ ଓଦା ହେଇକି ଆସିଗଲେ। ଯେହେତୁ ବାହାରୁ ଆସୁଛନ୍ତି ଓଦା ହେଇକି, ଟିକେ ପରିଶ୍ରମ, ମାନେ ଅଫିସରୁ ଆସିକି ଯାଇଥିଲେ ନା, ତ କଷ୍ଟ ବି ହେବ। ତ ମଣିଷ ତ କେତେ କାମ କରିବ? ତ ଯାହାହେଲେ ବି କଷ୍ଟ ହେବ ନା। ସିଏ ଟିକେ ଶୋଇ ପଡ଼ିଥିଲେ ବେଡ଼୍ରେ, ଟିକେ ତାଙ୍କ ଆଖି ଲାଗିଯାଇଛି। ସେଠୁ ତାଙ୍କ ଶାଶୁ ଆସିକି ପୁରା ଏତେ ବଡ଼ ପାଟିରେ ଚିଲେଇକି କହିଲେ, କ'ଣ ଆଜି ରୋଷେଇ ହେବନି କି? ଆଜି କ'ଣ ସମସ୍ତେ ଉପାସ ରହିବେ କି? ଏମିତି ଚିଲେଇକି ପୁରା ବହୁତ ଜୋରେ କହିଲେ। ତ ସିଏ ବୋହୂ ତାଙ୍କର ଯିଏ, ତାଙ୍କର ପୁରା ସଡ଼ନ୍ ନିଦ ଭାଙ୍ଗିଗଲା ଆଉ ଦେଖିଲା ବେଳକୁ ଟାଇମ୍ ଆସିକି 8ଟା ହେଇଥିଲା। ତ ସେ ତରତର ହେଇକି ରୋଷେଇ ଘରକୁ ପଳେଇଲେ ଆଉ ରୋଷେଇ କରିବାକୁ ଷ୍ଟାର୍ଟ କଲେ। ଦେଖିଲେ ଯେ ଅଟା ତାଙ୍କର ନାହିଁ, ଅଟା ସରିଯାଇଛି। ତ ସେ ଭାବିଲେ କି ଅଳ୍ପ ଅଟା ଥିଲା, ତ ସେ ଭାବିଲେ ଅଳ୍ପ ଅଟା ଯେହେତୁ ଅଛି ତ ହଜବେଣ୍ଡକୁ କରିକି ଦେଇଦେବି, ଆଉ ଭାତ ଦୁଇଟା ବସେଇଦେଲେ ଶାଶୁ ବୋହୂ ଦୁଇ ଜଣ ଗୋଟାଏ ଦିନ ଆଡ଼ଜଷ୍ଟ କରିଦେବେ ବୋଲି। ତ ଏମିତି କିଛି କରିଦେଲେ। କରିବା ଭିତରେ ରୁଟି ଟିକେ ପୋଡ଼ି ଯାଇଥାଏ। ତ ଡାଇନିଂ ଟେବୁଲରେ ଆଣିକି ରୁଟି ଭାତ ସବୁ ରଖିଦେଲେ। ତ ସମସ୍ତେ ଯାଇକି ଖାଇଲେ। ଯେତେବେଳେ ଶାଶୁ ସେଇଠୁ, ଶାଶୁଙ୍କର ସେଇଠୁ ଷ୍ଟାର୍ଟ ହେଇଗଲା।
ମାନେ ଶାଶୁ କହିବାକୁ ଲାଗିଲେ, ମଣିଷକୁ ଟିକେ ଖାଇବାକୁ ବି ଶାନ୍ତିରେ ଦେଇପାରିବନି, ଆଉ ଇଏ କ'ଣ ଭାତ? ମୁଁ ଖାଇବିନି, ଭାତ କ'ଣ ପାଇଁ ହେଇଛି? ତ ସିଏ ବୋହୂ ଜଣକ କହିଲେ, ମା, ଆଜି ଯେହେତୁ ମୁଁ ତରତରରେ ଯାଇକି ବର୍ଷାରେ ଓଦା ହେଇକି ଗ୍ରୋସରୀ ଆଣିଲି, ଅଟା ଆଣିବାକୁ ଭୁଲି ଯାଇଥିଲି, ତେଣୁ ଆଜି ଟିକେ ଗୋଟେ ଦିନ ଭାତ ଆଡ଼ଜଷ୍ଟ କରିଦିଅ। ତାପରେ ସେ ମା କହିଲେ, କ'ଣ ପାଇଁ ଆଡ଼ଜଷ୍ଟ କରିବି? ଆଉ ଏମିତିରେ କି ବି ପୁଅକୁ ବି ରୁଟି କରିକି ଦେଇଛୁ, ପୋଡ଼ି ଦେଇଛୁ, ଆଉ ମଣିଷକୁ ଟିକେ ଶାନ୍ତିରେ ଖାଇବାକୁ ବି ଦେଇପାରିବୁନୁ, ଆଉ ମଣିଷ ଟିକେ ଖାଇ ବି ଶାନ୍ତିରେ ପାରିବ? ଏମିତି ବହୁତ ପ୍ରକାର କଥା ସେ ବୋହୂକୁ କହିଲେ। ତ ବୋହୂ ସେଇଠୁ ଏଇ କଥା ଗୁଡ଼ାକ ଶୁଣିକି ଆଉ ନ ଖାଇକି ତାଙ୍କ ଆଖିରୁ ପୁରା ଲୁହ ଝଳଝଳ ହେଇକି ବୋହିଗଲା। କାରଣ ଅବଭିୟସଲି ଜଣଙ୍କ ମାନେ ଏତେ କଷ୍ଟ କରିକି ସେ ପରିବାର ପାଇଁ ଏତେ କଷ୍ଟ କରୁଥିବେ, ତଥାପି ଯଦି ଜଣେ ତାଙ୍କୁ କହିବେ ତ ଅବଭିୟସଲି କଷ୍ଟ ହେବ ନା। ତାପରେ ସେ ଭିତର ଘରକୁ ଚାଲିଗଲେ। ତ ପୁଅ ସେଇଠି ସବୁ ଥାଇକି ସବୁ ଶୁଣୁଥାନ୍ତି ବସିକି। ସେଠୁ ପୁଅ ସିଏ ଯେମିତି ସ୍ତ୍ରୀ ତାଙ୍କର ଭିତର ଘରକୁ ଚାଲିଗଲେ, ତ ପୁଅ ଜଣଙ୍କ ମାଆକୁ କହିଲେ, ମା, ତୁ କ'ଣ ପାଇଁ ସବୁବେଳେ ଏମିତି ତାକୁ କହୁଛୁ? ଦେଖ, ତୁ ଜାଣିଛୁ ନା ମୁଁ ତ କେବଳ ଅଫିସରେ କାମ କରୁଛି, ସିଏ ଅଫିସରେ କାମ କରିବା ସହିତ ତୋ କଥା ବୁଝୁଛି, ଘର କଥା ବୁଝୁଛି, ମୋ କଥା ବୁଝୁଛି, ନିଜେ କଥା ବି ବୁଝୁଛି, ତ ଏମିତିକି ବାହାରୁ ବି କିଛି ଜିନିଷ ଦରକାର ପଡ଼ିଲେ ଆଣୁଛି, ତ ସେ ମଣିଷ ନା। ଆଉ ଏମିତିକି ତ ତୋ ଝିଅ, ତାପରେ ସେ ପୁଅ ଜଣ କହିଲେ, ଏମିତିକି ତୋ ଝିଅ ଯିଏକି ମୋ ଭଉଣୀ, ସିଏ ତ ହଷ୍ଟେଲରୁ କେବେ ଆସିକି ରୁଟି କଲେ ଯଦି ପୋଡ଼ିଯାଏ, ତୁ ତ ଏମିତି ତାକୁ କହୁନା, କାହିଁକିନା ସେ ତ ଝିଅ, ଇଏ ତ ବୋହୂ। ତ ଏଇ କଥା ଯେମିତି କହିଛନ୍ତି, ତାଙ୍କ ମା ବି କହିଲେ, ନାଇଁରେ ପୁଅ, ତାଙ୍କ ମା ବି ନିଜର ଭୁଲ ବୁଝିପାରିଲେ। ତାଙ୍କ ମା ବି ନିଜେ କହିଲେ, ନାଇଁରେ ପୁଅ, ଆକ୍ଚୁଆଲି ସେଇ ପଡ଼ିଶା ଘରର ମାଉସୀ ଆସିକି ମୋତେ କହିଲେ କି ଆଉ ଘରର ବୋହୂଟା ବାହାରେ କ'ଣ ଚାକିରି କରିବ, ସେ ଏମିତି ସିଏ ମୋତେ କହିଲେ, ଯେହେତୁ ମୋ ମୁଣ୍ଡରେ ପଶିଗଲା, ତ ସେଥିପାଇଁ ମୁଁ ଏମିତି ସବୁବେଳେ ପାଇଁ ଗେରେ ଗେରେ ହେଲି। ତ ମା ଏଇ କଥା କହିଲେ। କହିଲା ପରେ ତାପରେ ପୁଅ ବି ଗଲା ତା ସ୍ତ୍ରୀ ପାଖକୁ, ସ୍ତ୍ରୀକି ଯାଇକି ବୁଝେଇଲା। ଆଉ ମା ବି ଯାଇକି ସ୍ତ୍ରୀ ତା ବୋହୂକୁ କହିଲା, ଆଉ ଦେଖେ ବୋହୂ, ଆଉ ତୁ ତ ମୋ ଠାରୁ ବହୁତ, ମୁଁ ତ ତୋ ଠାରୁ ବହୁତ ବୟସରେ ବଡ଼, ଆଉ ତୁ ତ ମୋ ଠାରୁ ବହୁତ ସାନ। ଦେଖ, ମୁଁ ତୋତେ ଏତିକି କହିବି, ଆଉ ଯାହା ବି ହେଇଛି ସେସବୁ ତୁ ଭୁଲିଯା, ଆଉ ଆଜିଠାରୁ ମୁଁ ତୋତେ କିଛି ବି କହିବିନି। ତ ଏମିତି ଶାଶୁ ତାଙ୍କର ଭୁଲ ବୁଝିପାରିଲେ, ବୋହୂକୁ ପୁରା ଆପଣାଇ ନେଲେ, ଆଉ ଏବେ ତାଙ୍କର ସବୁ ଠିକ୍ଠାକ୍ ଚାଲିଛି। ବୋହୂ ବି ବହୁତ ଭଲ ଜବ୍ ବି କରିଛନ୍ତି, ବହୁତ ଭଲ ମେଣ୍ଟେନ୍ ବି ଘରକୁ ପୁରା ସମ୍ଭାଳୁଛନ୍ତି। ତ ଏଇଟା ମୁଁ କହିବି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଏଇଟା ତ ପ୍ରତ୍ୟେକ ଘରର ଷ୍ଟୋରି ହେଇଗଲାଣି ଶାଶୁ ବୋହୂଙ୍କ ଝଗଡ଼ା ଲାଗିବା। ତ ଏତିକି ମୁଁ କହିବି ଶାଶୁମାନଙ୍କୁ, ମୁଁ ଏତିକି କହିବି ଯେ କି ଆପଣ ଯେମିତି ଦେଖୁଛନ୍ତି ନିଜର ଝିଅଟାକୁ, ଯେମିତି ଦେଖୁଛନ୍ତି, ଭାବୁଛନ୍ତି ନାଇଁ ସେ ମୋ ନିଜର ଝିଅଟା, ମୁଁ ତାକୁ ରାଗିକି କେବେ କହିବିନି, ଝିଅକୁ ଯେମିତି ଦେଖୁଛନ୍ତି ବୋହୂକୁ ବି ସେମିତି ଦେଖନ୍ତୁ। ଦେଖିବେ ବୋହୂ ନା ନିଜେ ଝିଅଠାରୁ ବି ଅଧିକ ହେଇକି ତୁମର ସେବା କରିବେ। ଯଦି ବୋହୂକୁ ଏମିତି ସବୁବେଳେ ଚିଡ଼ଚିଡ଼ି ରାଗିକିରି କହିବେ, ସେ ବୋହୂ ଅବଭିୟସଲି ସେ ତୁମକୁ ଶାଶୁ ହେଲେ ବି ସେ ତୁମକୁ କହିବାକୁ ମାନେ କେବେ ପଛେଇବେନି। ଗୋଟେ ଲୋକ ସହିବ ତ କେତେ ସହିବ? ତ ଯଦି ତୁମେ ଗୋଟେ ବୋହୂକୁ ଝିଅ ଭଳିଆ ଆଦରେଇ ନେବ, ଆପଣେଇ ନେବ ନା, ସେ ବୋହୂ ଯେତେ ଖରାପ ହେଲେ ବି ସିଏ କେବେ ବି ଖରାପ ହେଇକି ରହିବନି, ସିଏ ଭଲ ହେଇଯିବ। ଗୋଟେ ଜିନିଷ ଯଦି ଯେତେ ଖରାପ ଲୋକ ଗୋଟେ ଭଲ ପରିବେଶରେ ରୁହେ ନା, ସେ ଭଲ ହେଇଯାଏ। ଆଉ ଯଦି ଗୋଟେ ଭଲ ମଣିଷ ଯଦି ଖରାପ ପରିବେଶରେ ରୁହେ, ସେ ସେଇ ଖରାପ ହିଁ ହେଇଯାଏ। ତ ଏତିକି ମୁଁ ଶାଶୁମାନଙ୍କୁ କହିବି, ତ ଆପଣ ଆଜିକା ଡେଟ୍ରେ ବୋହୂମାନଙ୍କୁ ଏତେ ନିର୍ଯାତନା ଦିଅନ୍ତୁନି, ବୋହୂମାନଙ୍କୁ ନିଜର ଝିଅ ଭଳିଆ ଭାବି ନିଅନ୍ତୁ, ଦେଖିବେ ନା ବହୁତ ଖୁସିରେ ପରିବାର ଚାଲିବ। ଆଉ ପୁରୁଷମାନେ ବି ଏଥିରେ ଯେଉଁ ମଝିରେ ରହିକି ଦ୍ୱନ୍ଦ୍ୱ ହେଇଯାଉଛନ୍ତି, ଯେଉଁଟାକି ପୁରୁଷମାନେ ମାଆର ଦୋଷ ଦେବେ ନା ସ୍ତ୍ରୀର ଦୋଷ ଦେବେ, କାହାର ଦୋଷ ଦେଇପାରିବେନି। ତ ମଝିରେ ରହିକି ସେ ଏମିତି ଯଦି ମାଆକୁ ଦୋଷ ଦେବେ, ମାଆ କହିବ ଯେ ସ୍ତ୍ରୀ ବୁଦ୍ଧିଆ, ସ୍ତ୍ରୀକି ଦୋଷ ଦେଲେ ସ୍ତ୍ରୀ କହିବ ଯେ ନାଇଁ ମୁଁ ତ ପର ଝିଅ, ଆଉ ତମ ମାଆ ଯାହା କହୁଛନ୍ତି ସତ କହୁଛନ୍ତି। ଆକ୍ଚୁଆଲି ଏଇଟା ଆକ୍ଚୁଆଲି ସବୁଠି ପ୍ରୋବ୍ଲେମ୍ ହେଉଛି। ତ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିକି କହିବି, ଆପଣମାନେ କେହି ବି ଏମିତି ଶାଶୁମାନେ ପୁରା ବୋହୂମାନଙ୍କୁ ଝିଅ ଭଳି ନିଅନ୍ତୁ, ଆଉ ବୋହୂମାନେ ବି ଶାଶୁମାନଙ୍କୁ ନିଜ ମାଆ ଭଳି ଭାବନ୍ତୁ, ତ ଦେଖିବେ ସଂସାରଟା ବହୁତ ଭଲରେ ଚାଲିବ। ଆଜିକା ଡେଟ୍ରେ ମାନେ ମଣିଷ ଯଦି କଥାରେ, ମଣିଷ କଥାରେ ସବୁ କିଛି ଅଛି, ଅମୃତ ଅଛି ଆଉ ଯେଉଁଟାକି ବହୁତ ଖରାପ ବି ଅଛି। ତ ମଣିଷ କଥାରେ ହିଁ ଜଣକୁ ଆପଣାର କରିଦେବ। ଯଦି ଆମେ ଗୋଟେ ଏମିତି ମାନେ କଥା କହିବା ଯେଉଁଟାକି ଗୋଟେ ଶତ୍ରୁ ବି ମିତ୍ର ପାଲଟିଯିବ, କଥାରେ ହିଁ ସବୁ କିଛି ଅଛି। ତ ବୋହୂମାନେ ତମେ ବି କଥାରେ ଏମିତି ଶାଶୁମାନଙ୍କୁ ବି ମୋହିନିଅ, ଶାଶୁମାନେ ଦେଖିବେ ତୁମକୁ ନିଶ୍ଚିନ୍ତ ଭଲ ପାଇବେ। ଆଉ ଶାଶୁମାନେ ତମେ ବି ବୋହୂକୁ ଝିଅ ଭଳିଆ ଭାବ, ଝିଅ ବୋହୂ ଦେଖିବ ନିଜେ ପୁରା ଝିଅ ଠାରୁ ବି ଅଧିକ କରିବ। ବାସ୍ ମୁଁ ଏତିକି ହିଁ କହିବି। ଏଇ ଷ୍ଟୋରିଟା ମୋତେ ଜଣେ କହିଥିଲେ, ଯେଉଁଟାକି ତାଙ୍କର ରିଏଲ୍। ତ।
ମୁଁ ସେଥିପାଇଁ ଆପଣମାନଙ୍କୁ ଏଇଟା ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍। ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର ଫ୍ରେଣ୍ଡସ୍।